ଭାରତୀୟ ହକି ଟିମ୍ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ବ୍ରୋଞ୍ଜ ମେଡାଲ ଜିତି ରଚିଛି ଇତିହାସ। ଭାରତ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ସ୍ପେନକୁ 2-1ରେ ହରାଇଛି। ହକିରେ ଭାରତର ଏହା ହେଉଛି ଚତୁର୍ଥ ବ୍ରୋଞ୍ଜ ମେଡାଲ। ଏହା ବ୍ୟତୀତ ଦେଶ ଅଲିମ୍ପିକ୍ ଇତିହାସରେ ସବୁଠୁ ଅଧିକ 8ଟି ଗୋଲ୍ଡ ଏବଂ ଗୋଟିଏ ସିଲଭର ମଧ୍ୟ ହାତେଇଛି। ଟୋକିଓ ଅଲିମ୍ପିକ୍ରେ ମଧ୍ୟ ଭାରତ ବ୍ରୋଞ୍ଜ ମେଡାଲ ହାତେଇଥିଲା। ଏଥିସହିତ ଭାରତୀୟ ହକି ଟିମ୍ ଅଲିମ୍ପିକ୍ସରେ 52 ବର୍ଷ ପରେ ରଚିଛି ଇତିହାସ। ବାସ୍ତବରେ ଭାରତୀୟ ହକି ଟିମ୍ 52 ବର୍ଷ ପରେ ଅଲିମ୍ପିକ୍ରେ ଲଗାତାର ଦୁଇଟି ମେଡାଲ ଜିତିଛି। ଏହା ପୂର୍ବରୁ 1960ରୁ 1972 ପର୍ଯ୍ୟନ୍ତ ଭାରତ ହକିରେ ଲଗାତାର ଚାରୋଟି ମେଡାଲ ଜିତିଥିଲା। ପରେ 1976 ଅଲିମ୍ପିକ୍ରେ ଦେଶକୁ କିଛି ବି ମେଡାଲ ମିଳିନଥିଲା। ଏହାପରେ 1980ରେ ମିଳିଥିଲା ଗୋଲ୍ଡ। 1980 ପରେ ଭାରତୀୟ ଟିମ୍ ଅଲିମ୍ପିକ୍ରେ ମେଡାଲ ପାଇଁ ଯେମିତି ବ୍ୟାକୁଳ ହେଉଥିଲା। ପରେ ଏହା 40 ବର୍ଷ ପରେ ହୋଇଥିଲା ପୂରଣ। ଭାରତୀୟ ହକି ଟିମ୍ ଟୋକିଓ ଅଲିମ୍ପିକ୍ରେ ଜିତିଥିଲା ବ୍ରୋଞ୍ଜ। ଆଉ ଏବେ ହରମନପ୍ରୀତ ସିଂଙ୍କ କପ୍ତାନୀରେ ଭାରତୀୟ ଟିମ୍ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି 52 ବର୍ଷ ପରେ ଇତିହାସ ରଚିଛି। 1972 ପରେ ଭାରତ ହକିରେ ଲଗାତାର ଦୁଇଟି ମେଡାଲ ଜିତିଛି। 1968 ଏବଂ 1972ରେ ମଧ୍ୟ ଭାରତ ଲଗାତାର ଦୁଇଟି ବ୍ରୋଞ୍ଜ ଜିତିଥିଲା। ତେବେ ଜଣାଇ ରଖିବୁ କି ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଏବେ ଯାଏଁ ଚାରୋଟି ମେଡାଲ ଜିତିଛି, ଆଉ ଚାରୋଟି ଯାକ ହେଉଛି ବ୍ରୋଞ୍ଜ। ଗତ ତିନୋଟି ବ୍ରୋଞ୍ଜ ମେଡାଲ ମିଳିଛି ସୁଟିଂରେ। Bureau report, Odisha Bhaskar.